ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଭଲରେ ଅଛନ୍ତି ନା? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ମାଇଲ୍ କରିଥାନ୍ତୁ ଆଉ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ସମସ୍ତେ ଭଲରେ ଥାଆନ୍ତୁ। ତ କିସ ବାବା? ହଁ, ଭେରି ଗୁଡ଼୍। ଦେଖିବା, ପ ଫ ବ ଭ ମ ଝ ର ଳ ବୋ ତାଲବେଶ କାଇଁ ଲୋ ଧନ? ବୋ ତାଲବେଶ ମୂର୍ଦ୍ଧନ୍ୟ ଯାଅ, ତାଲବେଶ ଲେଖିଦେଇଛି, ବଟା ଲେଖିନ। ମୂର୍ଦ୍ଧନ୍ୟ ଦନ୍ତେଶ, ଦନ୍ତେଶ କାଇଁ? ମ ମ ବ ମ ଭଳିଆ ଦନ୍ତେଶ ଯାଅ। ମୋ ଭଳିଆ ଏମିତି ମ ଲେଖିଦେବ, ତାପରେ ଏଇଠି ଏମିତି ଦେଇଦେବ, ହେଲା। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଏ ଦେଖିବେ। ଯଦି ଭଲ ଲାଗିଲା, ଲାଇକ୍ ସେୟାର ଟିକେ କରିବେ, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ନିହାତି କ୍ଲିକ୍ କରିବେ, କାହିଁକିନା ମୋ ଫାଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭଗବାନଙ୍କୁ ପୂଜା କରିବା। ତ ଆଜି ରବିବାର ଅଛି, ଆଉ ହେଉଛି ଆଜି କିସ ହେଉଛି ଦେଖିବା। ତ ଭଗବାନଙ୍କୁ ମୁଁ ପୂଜା କରିସାରିଲାଣି। ତ ଟାଇମ୍ ଆସିକି ହେଇଗଲାଣି 8ଟା। ତ ସବୁ ଫର୍ମ ସବୁ ଧୋଇବାର ଅଛି। ତ ବହୁତ କିଛି ଥିଲା, ସବୁ ଧୋଇ ଧୁଆଇକି ଅଙ୍କିତର ସବୁ ପ୍ୟାଣ୍ଟ ସାର୍ଟ ସକ୍ସ ସବୁ ଧୋଇ ଧୁଆଇକି ଏବେ ଆସିଲି। ତ ବହୁତ କିଛି ଲୁଗା ଥିଲା, ଧୋଇ ଧୁଆଇକି ଆସିଲି। ତ ଏବେ ଭଗବାନଙ୍କୁ ପୂଜା କରିବା ଡେରି ହେଇଗଲାଣି। ତ ଚାଲନ୍ତୁ, ଭଗବାନଙ୍କୁ ପୂଜା କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଆଉ ହେଉଛି ତ ଚାଲନ୍ତୁ, ମୁଁ ପୂଜା କରିସାରେ ପୁଣି ଆପଣମାନଙ୍କ ସହିତ କଥା ସରିଗଲା। ତ ଭଗବାନଙ୍କୁ ପୂଜା କରିଦେଲି। ତ ଚାଲନ୍ତୁ ଏବେ ଯିବା ଛାତକୁ, ଲୁଗା ସବୁ ଶୁଖେଇ ଦେଇ ଆସିବା। ତ ଖରା ପଳେଇବ, ୟୁନିଫର୍ମ ସବୁ ତାର ସୁଇଟର୍ ହେରିକା ସବୁ ଶୁଖେଇବାର ଅଛି, ତ ତାକୁ ଶୁଖିବାର ଅଛି। ତ ଚାଲନ୍ତୁ ଶୁଖେଇ ଆସେ, ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଚିକେନ୍ କରିବା, ଦେଶୀ ଚିକେନ୍। ଆଉ ତ ମୁଁ ଏଠି ମସଲା ସବୁ ଇଏ କରିଦେଇଛି। ତ ଏଇଟା କରିସାରିଲା ବେଳକୁ, ଦେଖିଲା ବେଳକୁ କରେଣ୍ଟ ଆଜି କଟ୍ କରିଦେଇଛି, କରେଣ୍ଟ ନାହିଁ। ତ ମୁଁ କିସ କରିମି ସେୟା ମୁଁ ଭାବୁଛି। କରେଣ୍ଟ ଆଜି ପଳେଇଛି। ଆଉ ହେଉଛି ମୁଁ ଦେଖିବା ସଜାଡ଼ି ସାରିଲିଣି। ତ ସକାଳ ପାଖରୁ କରେଣ୍ଟ କାଟି ସାରିଲାଣି। ତ କାଲି ଆନାଉନ୍ସ କରିଥିଲା, ତ କରେଣ୍ଟ ସେଥିପାଇଁ ପଳେଇଛି। ତ ମୁଁ କିସ କରିବି ସେ ଭାବୁଛି। ତ ମୁଁ କେମିତି କରିବି ଏତେ ଗୁଡ଼ା ମସଲା ବି, ତ ମୁଣ୍ଡ ଗୁଡ଼ୁମ ହେଇଗଲାଣି ପୁରା ମୋ ମୁଣ୍ଡ। ତ କିସ କରିବି ଯାହା ଭାବୁଛି। ତ ଯାଉଛି ସେପଟେ ବାହାର ପଟ କରେଣ୍ଟ ଅଛି ଇନଭର୍ଟରରେ, ମୁଁ ସେଇଟା ଯାଉଛି ବସିକି କରିବି। ଦେଖାଯିବ କିସ ହେଉଛି। ଆଉ ତ ଚାଲନ୍ତୁ, ମସଲା ସବୁ ମୋର ରେଡ଼ି ହେଇଗଲା। ତ ଚାଲନ୍ତୁ, 2 ଦିନେ ଦିନେ ଛାଡ଼ି ଦିନେ କରେଣ୍ଟ କାଟି ଦେଉଛି। ତ ଖରା ଦିନ ତ ଆରମ୍ଭ ହେଇନି, କରେଣ୍ଟ ଏମିତି କଲାଣି। ତ ଖରା ଦିନ ହେଲେ କିସ କରିବ ଯେ, ମାନେ ମୁଁ ବୁଝିପାରୁନି। ଖାଲି ତ କରେଣ୍ଟ କାଟି ଦେଉଛି, କରେଣ୍ଟ ମାନେ ବହୁତ ପ୍ରୋବ୍ଲେମ୍ ଦେଖାଉଛି। ତ ଏଇଟା ଶୀତ ଦିନଟା ବୋଲି ଜଣାପଡ଼ୁନି, କିନ୍ତୁ ଖରା ଦିନ ଆଇଲେ କରେଣ୍ଟର ବହୁତ ମାନେ ଅସୁବିଧାଟା ଜଣାପଡ଼ିବ। ତ ଟାଇମ୍ ଆସି 12ଟା ହେଇଗଲାଣି, ଦେଖିଲା ବେଳକୁ ମୁଁ କିଛି ଏତେବେଳେ ଯାଏ କରିନି। ତ କିସ କରିବ? ଗୋଳେଇ ଦେଲି ହଳଦୀ, ତେଲ ଆଉ ହେଉଛି ଲଙ୍କାଗୁଣ୍ଡ ଦେଇକି ତାକୁ ମୁଁ ଗୋଳେଇ ଦେଲି। ତ ଏବେ ମୁଁ ପିଆଜ, ଆଉ ପିଆଜ ଟିକେ ହେଇ ଆସିଲାଣି। ତ ଏବେ ଯେଉଁ ପିଆଜ ତ ଆସୁଛି, ମାନେ ମାର୍କେଟକୁ ଯେଉଁ ପିଆଜ ଆସୁଛି, ତ ମୁଁ ମସଲା ଯାଇକି ବାହାରୁ କରିକି ଆଣିଲି, ମସଲା ମିକ୍ସ କରିକି ବାହାରୁ ଆଣିଲି। ତ ପିଆଜଟା ଆଉ ଟିକେ ହେବ ବହୁତ। ତ ଆଜି ସଣ୍ଡେ, ସଣ୍ଡେରେ ସମସ୍ତଙ୍କ ଘରେ ଆଜି କ'ଣ ହେଇଛି ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କ'ଣ ହେଇଛି। ଆମର ତ ଦେଶୀ ଚିକେନ୍ ହେଇଛି, ତ ଆପଣମାନଙ୍କର କ'ଣ ହେଇଛି ନିହାତି ଜଣାଇବେ। ତ ଯଦି କିଏ ଦେଶୀ ଚିକେନ୍ ଆଉ ମୁଢ଼ି ଖାଇବେ, ତ ଜଲ୍ଦି ଜଲ୍ଦି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ପଳେଇ ଆସନ୍ତୁ ଆଉ ବାରିପଦା ଆସନ୍ତୁ, ଆରାମସେ ଖାଇକି ଯିବେ ଦେଶୀ ଚିକେନ୍ ଆଉ ମୁଢ଼ି। ତ ମୋର ତ ଇଆଡ଼େ ଟିକେ ଫେମସ୍ ଦେଶୀ ଚିକେନ୍, ମୁଢ଼ି ଆଉ ମଟନ୍ ମୁଢ଼ି ଇଆଡ଼େ ଟିକେ ଫେମସ୍। ତ ଇଆଡ଼େ ସମସ୍ତେ ଖାଇତେ ସେଇଟା ବହୁତ ଭଲ ପାଆନ୍ତି। ତ ଯୁଆଡ଼େ ଯାଆନ୍ତୁ, ଯେଉଁଠିକି ଯାଆନ୍ତୁ, ମୁଢ଼ିଟା ସେମାନେ ଆଗେ ଅଣ୍ଡାଳିବେ। ମୁଢ଼ିଟା, ମୁଢ଼ି ବିନା ସେମାନେ ରହିପାରିବେନି। ତ ଏତେ ମାନେ ସେମାନେ ମୁଢ଼ି ପ୍ରତି ଏତେ। ଆଉ ବାହାଘରିଆ ଗଲେ ମୁଢ଼ି ନିହାତି ପାଇବେ। ତ ଆମର ସେପଟେ କି କେଉଁ ପଟେ ସେମିତି ନାହିଁ, ଏଇପଟେ ତ ଯୁଆଡ଼େ ଯିବୁ କିନ୍ତୁ ମୁଢ଼ି ଦେଖିତେ ପାଇବୁ। ବାହାଘର ରିସେପସନ୍ରେ ମୁଢ଼ି ତାଙ୍କର ନିହାତି ସେଇଠି ଥିବ। ଯିବାର ଅଛି, ବାଲେଶ୍ୱର ଯିବେ, ତ ସେଥିପାଇଁ ଜଲ୍ଦି କରିଦେଇଛନ୍ତି। ତ ସିଏ ଆସିଲା ବେଳକୁ ଡେରି ହେବ, ତ ସେଥିପାଇଁ ଡେରି ହେଲେ କିଛି ଅସୁବିଧା ନାହିଁ। ତ ମୋର ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି ଯେ ମୁଁ କିଛି ବୁଝିପାରୁନି ଯେ ପ୍ରୋବ୍ଲେମ୍ଟା କ'ଣ, ମାନେ କିସ କଲେ ହେବ। ତ ଯେଉଁମାନେ ମୋର ଭିଉଅର୍ସ, ଯେଉଁମାନେ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ମୋର ଭିଡ଼ିଓ ପୋଷ୍ଟ କଲା ବେଳକୁ ଯେଉଁମାନେ ମୋର ଭିଉଅର୍ସ ମାନେ ତାଙ୍କ ପାଖକୁ ଜଲ୍ଦି ଯାଇକି ଭିଡ଼ିଓଟା ମୋର ପହଞ୍ଚି ପାରୁନି। ତ କିସ ମାନେ ଆଗରୁ ଯେମିତି ଜଲ୍ଦି ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଥିଲା, ସେମାନେ ଦେଖୁଥିଲେ। ତ ଏବେ ତାର 4-5 ଦିନ ହେଲାଣି କିସ ହେଇଛି ନା ଜଲ୍ଦି ପହଞ୍ଚି ପାରୁନି।
ମୋତେ ଦୁଇ ତିନି ଜଣ ସେ କଥା ମୋତେ କହିଲେଣି ଯେ ତୁମେ ଭିଡ଼ିଓ ଛାଡ଼ୁନ। ତ ମୁଁ ଭିଡ଼ିଓ ପ୍ରତ୍ୟେକ ଦିନ ଛାଡ଼ୁଛି, ଆଉ ହେଉଛି କିନ୍ତୁ ମୋର ଜମା ଭ୍ୟୁଜ୍ ଜମା ହେଉଛି ପାଖରେ ଯାଇ ପହଞ୍ଚି ପାରୁନି, ଦେଖିପାରୁନାହାନ୍ତି। ତ ସେଇଥିପାଇଁ ତ ଆପଣମାନେ ଯଦି ଦେଖିପାରୁନାହାନ୍ତି, ଯଦି ମୋ ଭିଡ଼ିଓ ଯଦି ଆପଣମାନେ ଦେଖିପାରୁନାହାନ୍ତି, ଜଲ୍ଦି ଯାଇକି ଯଦି ପହଞ୍ଚି ପାରୁନି, ତ ବେଲ୍ ବଟନ୍ ତ ନିହାତି କ୍ଲିକ୍ କରିଦେବେ। ଆଉ ଯଦି ଇଏ କଲେ ତାହେଲେ ତୁମେ ମୋର ଚିନ୍ମୟୀ ବ୍ଲଗ୍କୁ ମାରିଦେବେ। ମାରିଦେଲା ପରେ ଥରେ ଦୁଇ ଥର ଏମିତି ମାରିଦିଅନ୍ତୁ। ମାରିଦେଲା ପରେ ଆପଣମାନଙ୍କ ପାଖକୁ କଣ୍ଟିନ୍ୟୁ କରି ପ୍ରତ୍ୟେକ ଦିନ ଭିଡ଼ିଓ ଯିବ। ତ ଏମିତି ପ୍ରୋବ୍ଲେମ୍ ହେଉଛି, କିସ ପାଇଁ ହେଉଛି ତ ମୁଁ ଜାଣିନି। ଯଦି ଆପଣମାନେ କିଏ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଯେ କ'ଣ କଲେ ହେଉଛି ଏମିତି ପ୍ରୋବ୍ଲେମ୍ ହେବନି। ତ ମୋତେ ବଡ଼ ମାନେ ଟେନସନ୍ ହେଉଛି କିସ ପାଇଁ ଏମିତି ହେଉଛି। ତ ଏମିତି ମୋର ଜଣଙ୍କ ପାଖକୁ ହେଉଛି 4 ଦିନ ହେଲାଣି ମୋ ଭିଡ଼ିଓ ତାଙ୍କ ପାଖକୁ ଯାଇନି, କିନ୍ତୁ ମୁଁ 4 ଦିନ ଚାରିଟା ଭିଡ଼ିଓ ଛାଡ଼ିଛି, କିନ୍ତୁ ତାଙ୍କ ପାଖକୁ ଯାଇନି। ସିଏ ମୋତେ ସେଇ କଥାଟା କହିଲେ, ତୁମେ ଭିଡ଼ିଓ ଛାଡ଼ୁନ। ମୁଁ କହିଲି, ହଁ, ମୁଁ ଭିଡ଼ିଓ ସବୁଦିନ ଛାଡ଼ୁଛି। ନା, ମୁଁ ଭିଡ଼ିଓ ତୁମ ଦେଖିପାରୁନି। ତ ପ୍ରୋବ୍ଲେମ୍ କ'ଣ ମୁଁ ବୁଝିପାରୁନି, କିସ ପାଇଁ ଏମିତି ହେଉଛି। ତ କେହି ଯଦି ଜାଣିଥାନ୍ତି ନିହାତି ଜଣେଇବେ। ତ ମୁଁ ତା ବିଷୟରେ କିଛି ଏତେ ଜାଣିନି, ମୋର ମାନେ ମୋବାଇଲ ବିଷୟରେ ମୋତେ ଏତେ କିଛି ଜଣା ନାହିଁ କି ମୁଁ ଏତେ କିଛି ଜାଣିନାହିଁ। ଆଉ ହେଉଛି ବହୁତ କମ୍ ମୁଁ ମୋବାଇଲ ଭିତରେ ପଶେ। ଆଉ ଏଇ ଭିଡ଼ିଓ କରିବା ପାଖରୁ ଟିକିଏ କିଛି ମୁଁ କରୁଛି, ନ ହେଉଛି ଦେଖୁଛି କି ଯାହା କହୁଛି, କିନ୍ତୁ ଆଗରୁ ମୁଁ ମୋବାଇଲ ବିଷୟରେ ମୋତେ କିଛି ବି ବେଶୀ ଜଣା ନଥାଏ ଆଉ ମୁଁ ଜାଣିନଥିଲି। ତ ଏବେ ଜଷ୍ଟ ହେଉଛି ମୁଁ ଭିଡ଼ିଓ ବନଉଛି ବୋଲି ତ ହଁ ଏଟା କରିମି, ସେଟା କରିମି, ସେଟା ହୁଏ, ଏଟା ହୁଏ, ମୁଁ ଜାଣୁଛି। ନହେଲେ ଆଗରୁ ମୋବାଇଲ ବି ମାନେ ଭିତରେ ମୁଁ ପଶେନି କି ମୁଁ କିଛି ବେଶୀ ମାନେ କିଛି ଜାଣିପାରେନି। ତ ଆପଣମାନେ ଯଦି କିଛି ଜାଣିଛନ୍ତି ଏମିତି କାହିଁକି ହୁଏ, ତାହେଲେ ନିହାତି ମୋତେ କମେଣ୍ଟ ମାଧ୍ୟମରେ ପ୍ଲିଜ୍ ଜଣାଇବେ। ତ ମୋର ଏଇଟା ନିହାତି ଜାଣିବା ଦରକାର ତ କ'ଣ ପାଇଁ ହେଉଛି ଏମିତି ହେଉଛି, ମୋର ଭିଡ଼ିଓ ଆଉ କାହା ପାଖକୁ ନ ଯାଇପାରୁଛି, ତା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ କାହିଁକି ହେଉଛି ଭିଡ଼ିଓ ଯାଉଛି କି ନାହିଁ ନିହାତି ମୋତେ ଜଣାଇବେ। ତ ମୋର ହେଇଗଲା। ତ ମଟନ୍ ନା ଚିକେନଟା ଟିକେ ଡେରି ଲାଗିବ ନା, ଦେଶୀ ଚିକେନଟା, ମଟନ୍ ଆଉ ଦେଶୀ ଚିକେନ ଟିକେ ଟାଇମ୍ ଲାଗିବ। ହେଇଗଲା ତ ଦେଶୀ ଚିକେନ। ତ ଚାଲନ୍ତୁ ଏବେ ଖାଇବା। ଆସିନା ସେ ଟିଭି ଦେଖି ଖାଇବା ନିଶା ଛାଡ଼। ତୁ ଛୋଟ ଛୁଆ ନୁହେଁ ଯେ ଟିଭି ଦେଖି ଖାଇବୁ।
ପାପାଲି।
ଆଜିକାଲି ହେଇଛି ଖାଲି ଦେଖ।
ଏ ପାପାଲି। ଖାଇବୁ ଖାଇବୁ ନାହିଁ?
ଖାଇବୁ ନା? ଘାଣ୍ଟି ଖା। ମୁଁ ତ ସାଇଜ୍ କରି ଖାଉଛି। ଭାତ କିଏ ଘାଣ୍ଟେ? ଭାତ କିଏ ଘାଣ୍ଟେ? ନୁଙ୍ଗୁରା। କେମିତି ହେଇଛି?
ବଢ଼ିଆ।
ବଢ଼ିଆ ହେଇଛି, ମସ୍ତ ଖାଇବୁ।
ଲୁଣ ଗୁଳେଇଛ।
ମୁଢି
aku mau di ପସନ୍ଦ ମୁଢି। ଭାଇ, ମୁଢି ପସନ୍ଦ।
ମୁଢି ପସନ୍ଦ।
ନା ଭାଇ। ମାମା ଶୁଣ, ମୁଢି।
ଡବା କୁଆଡ଼େ ଗଲା ମୁଢି ଡବା?
ମୁଢି ଦବା।
ଏଠି ରଖ। ତ ଟାଇମ୍ ଆସିକି ହେଇଗଲା 2:30 ହେଇଗଲା। ତ ଅଙ୍କିତ ବର୍ତ୍ତମାନ ଟ୍ୟୁସନ୍ ଯିବ। ତ ମୁଁ ଏତେ ଲୁଗା ଏଇଠି ମେଞ୍ଚେ ପଡ଼ିଥିଲା, ତାକୁ ମୁଁ ଧୋଇ ନଥିଲି, ଧୋଇ ଦେଇଥିଲି, ଶୁଖେଇ ନଥିଲି। ତ ଏବେ ମୁଁ ଶୁଖେଇଲି। ତ ଏତିକି ଲୁଗା ମୁଁ ଧୋଇଥିଲି, ତାକୁ ମୁଁ ତୋଳିକି ସବୁ ରଖିଲି। ତ ଆପି ଗାଧେଇ ସାରିଥିଲା, ତା ଲୁଗାପଟା ସବୁ ପଡ଼ିଥିଲା, ତ ତାକୁ ସବୁ ଧୋଇଲି। ଖାଲି କାମ କରି କରିକା ମରିବା କଥା, ପୁରା ଥକା। ମାନେ କିସ କରୁ, ଖାଇସାରିକି ରେଷ୍ଟ ନେଇ, ଖାଇସାରିକି କାମ କର, ତ ଅଖିଆ ବି କାମ କର, ଖାଲି ତ କାମ କର। ଆଉ କାମ କରି କରି ପୁରା ଜିନା ହାରାମ ହେଇଗଲାଣି ମୋର। ମୁଁ କିସ କରିମି ଆଉ? ଜିନା ଇହା ମରନା ଇହା, ଇସକା ସିବା ଜାନା କାହା, ମୋର ସେଇ ଅବସ୍ଥା। ତ ଏଠି ମୁଁ ସେଇଆ ଚାଲିଛି ମୋର। ତ ମୋ ଲୁଗା ଶୁଖା ସରିଗଲା। ତ ଆଉ ଏଇ ଲୁଗା ଗୁଡ଼ା ଯାହା ରହିଲା, ମୁଁ ଏଇଟା ସବୁ ତୋଳି ଦିଏ। ତ ତୋଳିକି ମୁଁ ଏଇଠି ଚଉତିକି ରଖିଦେଉଛି। ତ ଆଉ ଚଉତା ଚଉତି ନାହିଁ, ତ ଡାଇରେକ୍ଟ ନେଇକି ନିଜ ନିଜ ଜାଗାରେ ନେଇକି ରଖିଦେବି। ତ ଚଉତା ଗୋଟେ ବଡ଼ ଟେନସନ୍, କାଚିବା ଯେତିକି ଟେନସନ୍ ନୁହେଁ, କିନ୍ତୁ ତାକୁ ଚଉତିକି ନିଜ ନିଜ ଜାଗାରେ ନିଜ ଜିନିଷ ନେଇକି ସବୁ ରଖିବା ସେ ଗୋଟେ ବଡ଼ ଟେନସନ୍। ତ ସେଥିପାଇଁ ମୁଁ ଏଇଠି ସବୁ ଚଉତି ଦିଏ ଆଉ ମୋ ଭିଡ଼ିଓ ବି ଏଇଠି ଅପଲୋଡ଼ କରିଦିଏ। ତ ଏଇଠି ମୋର ଶୀଘ୍ର ଶୀଘ୍ର ହେଇଯାଏ। ଆଉ ମୋ ମାଆଙ୍କ ସହିତ, ମୋ ଭଉଣୀ ସହିତ, ସମସ୍ତଙ୍କ ସହିତ ମୁଁ କଥା ହେଇଯାଏ, ଆଉ ମୋ ଭାଇ ସହିତ, ସମସ୍ତ ସହିତ। ଆଉ ମୋ ଭାଇ ଗୋଟେ ବହୁତ ଦୁଷ୍ଟ ଅଛି, ତା ସହିତ ମୁଁ ଟିକେ ଏଇଠି ଲାଗିଯାଏ, ଫାଇଟିଂ କରିଦିଏ ମୋବାଇଲରେ, ମୁଁ ଏଇଠି ଲାଗିଯାଏ ମୁଁ। ଆଉ ହେଉଛି ଏମିତି ସବୁ। ତ ଏଠି ସବୁ ରାସ୍ତାରେ ଲୋକ ସବୁ ଶୁଣନ୍ତି, ମୁଁ ଏତେ ଜୋର ପାଟି କରି ତାକୁ ଗାଳି ଦିଏ ଯେ ଆଉ ସମସ୍ତେ ରାସ୍ତାରେ ମୋତେ ସବୁ ଠିଆ ହେଇକି ଶୁଣନ୍ତି, କାଳେ ଏଠି କିସ ଝଗଡ଼ା ଲାଗିଛ ନା କିସ। ତ ମୁଁ ଜୋରସୋର ତାକୁ ଚିଲେଇ ଗାଳି ଦିଏ।
ତ ମଜାରେ ତ ଆମର ସେମିତି ଇଏ ନୁହେଁ। ମୋ ସାନ ଭାଇଟା ମୋର ସେ, ମୁଁ ତାକୁ ସେଥିପାଇଁ ଗାଳି ଦିଏ। ତ ଭଲ ପାଇବା ତ ଝଗଡ଼ାରେ ହିଁ ଭଲ ପାଇବା, ସ୍ନେହ ସେଇଟା ଥାଏ। ତା ମାନେ ନୁହେଁ ଯେ ଭଲ ପାଇବା ଧୋକା ଦିଅନ୍ତି। ନିଜ ଲୋକ ହିଁ ବହୁତ ମାନେ ଘୃଣା କରନ୍ତି, ଆଉ ହେଉଛି ସ୍ୱାର୍ଥ ସରିଗଲେ ତୋତେ ପେଲି ଦିଅନ୍ତି। ତ ଏଇ ଯୁଗରେ ଏଇଭଳିଆ ନିଜର ଏଠି କେହି ନୁହନ୍ତି। ନିଜ ବାପ ମା ଛଡ଼ା ଏଠି ଦୁନିଆରେ କେହି ନିଜର ନୁହନ୍ତି। ନିଜ ଭାଇ, ନିଜ ବାପ ମା ଛଡ଼ା ଏ ଦୁନିଆରେ କେହି ନିଜର ନୁହନ୍ତି। ତ ଛାଡ଼ନ୍ତୁ। ଆଉ ହେଉଛି ମୋତେ ଏଠି ସବୁ ଶୁଖେଇଦେଲି। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତଳକୁ ଯିବି। ଆଉ ତଳେ ଯାଇକି ମୋର ଆଉ କିଛି କାମ ଅଛି। ଆପି ଶୋଇପଡ଼ିଛି। ଆଉ ହେଉଛି ଘରକୁ ବର୍ତ୍ତମାନ ମୁଁ ପୋଛିଦେବି, କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଅଟା ଦଳି ରଖିବି। ତ ଚାଲନ୍ତୁ, ଆଉ ହେଉଛି କାମରେ ଲାଗି ପଡ଼ିବା। ଇଭିନିଂ। ସବୁ ଦିଦିମାନେ ସବୁ କିସ କରୁଛନ୍ତି?